ଏଥିପାଇଁ ଶ୍ରେୟସ ଆୟର ରୋହିତ ଶର୍ମାଙ୍କ ବ୍ୟାଟ୍ ସହିତ ବ୍ୟାଟିଂ କରିଥିଲେ। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍ରେ ଜଣେ ହିରୋ ଥିଲେ ଶ୍ରେୟାସ ଆୟର। ଆଜି ଶ୍ରେୟାସ ଆୟରଙ୍କ ବ୍ୟାଟ୍ରେ ହିଟମ୍ୟାନ୍ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ରୋହିତ ଶର୍ମାଙ୍କ ବ୍ୟାଟ୍ ସହିତ ଶ୍ରେୟାସ ଆୟର କାହିଁକି ଖେଳୁଛନ୍ତି ବୋଲି ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ଯାହାପରେ ଶ୍ରେୟାସ ଆୟର ନିଜେ ଏହା ଉପରେ ଏକ ବଡ଼ ଖୁଲାସା କରିଥିଲେ। ଏହା ଶୁଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ରୋହିତ ଶର୍ମା ମଧ୍ୟ ଏହା ଉପରେ ଏକ ବଡ଼ କଥା କହିଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 250 ରନ୍ର ଲକ୍ଷ୍ୟ ରଖିଥିଲା, ଯାହା ନ୍ୟୁଜିଲାଣ୍ଡ ହାସଲ କରିପାରିନଥିଲା ଏବଂ 205 ରନ୍ ପାଇଁ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ର ଦୁଇ ଜଣ ହିରୋ ଥିଲେ ବରୁଣ ଚକ୍ରବର୍ତ୍ତୀ, ଯିଏକି ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଆଉ ଜଣେ ଥିଲେ ଶ୍ରେୟାସ ଆୟର, ଯିଏକି ଚାପ ପରିସ୍ଥିତିରେ 79 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ସମାନ ମ୍ୟାଚ୍ ସମୟରେ ଯେତେବେଳେ ଶ୍ରେୟାସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ, ପ୍ରଥମେ ତାଙ୍କ ବ୍ୟାଟ୍ ଆଦୌ ଗତି କରୁନଥିଲା। ସେ ସଂଘର୍ଷ କରୁଥିଲେ, ବଡ଼ ସଟ୍ ଖେଳିବାକୁ ଜମା ବି ସକ୍ଷମ ନଥିଲେ ଏବଂ ରନ୍ ଗତି ମଧ୍ୟ ଧୀର ଥିଲା। ବଲ୍ ଆୟରଙ୍କ ବ୍ୟାଟ୍ ମଝିରେ ଆସୁନଥିଲା ଏବଂ ସେ ନିଜ ଅଙ୍ଗରେ ବ୍ୟାଟିଂ କରିବାରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଥିଲେ। ଆୟରଙ୍କ ଏହି ଧୀର ଇନିଂସ ଦେଖି ସମସ୍ତେ ଟିକେ ଚିନ୍ତିତ ହୋଇଯାଇଥିଲେ। ଦଳ ତାଙ୍କ ଇନିଂସ ଆବଶ୍ୟକ କରୁଥିଲା, କିନ୍ତୁ ସେ ଦ୍ରୁତ ରନ୍ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ଏହାକୁ ଦେଖି ଅଧିନାୟକ ରୋହିତ ଶର୍ମା ଡ୍ରେସିଂ ରୁମ୍ରେ ବସି ଏକ ବିଶେଷ ଧାରଣା ପାଇଲେ। ରୋହିତ ଶର୍ମା ଦେଖିଲେ ଯେ ଆୟର ସଂଘର୍ଷ କରୁଛନ୍ତି। ରୋହିତ କ୍ରିକେଟ ବିଷୟରେ ଗଭୀର ବୁଝାମଣା କରିଛନ୍ତି ଏବଂ ସେ ଜାଣିଥିଲେ ଯେ ବେଳେବେଳେ ବ୍ୟାଟ୍ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେ ସଙ୍ଗେ ସଙ୍ଗେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ସେ ୱାଶିଂଟନ ସୁନ୍ଦରକୁ ଡାକି ତାଙ୍କ ବ୍ୟାଟ୍ ଆୟରକୁ ଦେବାକୁ କହିଥିଲେ। ସୁନ୍ଦର ତୁରନ୍ତ ରୋହିତଙ୍କ ବ୍ୟାଟ୍ ଉଠାଇ ପଡ଼ିଆକୁ ଯାଇ ଆୟରକୁ ଦେଇଥିଲେ। ଆୟର ରୋହିତଙ୍କ ବ୍ୟାଟ୍ ନେଇ କିଛି ସମୟ ପାଇଁ କିଛି ଭଲ ଅନୁଭବ କରିଥିଲେ। ଆୟର ରୋହିତଙ୍କ ବ୍ୟାଟ୍କୁ ତାଙ୍କ ହାତରେ ନେବା ମାତ୍ରେ ହଠାତ୍ ତାଙ୍କ ବ୍ୟାଟିଂରେ ଏକ ନୂତନ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଆସିଲା। ସେ ସଙ୍ଗେ ସଙ୍ଗେ ବଡ଼ ସଟ୍ ଖେଳିବା ଆରମ୍ଭ କଲେ। ଏହା ପୂର୍ବରୁ ସେ ବଲ୍ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ତାଙ୍କର ଟାଇମିଂ ମଧ୍ୟ ଉନ୍ନତ ହେଲା ଏବଂ ବଲ୍ ବର୍ତ୍ତମାନ ବ୍ୟାଟ୍ ମଝିରେ ମାରିବା ଆରମ୍ଭ କଲେ। ଏହାପରେ କମେଣ୍ଟ୍ରି ବକ୍ସରେ ବସିଥିବା କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ହଠାତ୍ ଏତେ ଚମତ୍କାର ବ୍ୟାଟିଂ ଆରମ୍ଭ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଯେତେବେଳେ ଆୟର 50 ସ୍କୋର କରି ବ୍ୟାଟ୍ ଉଠାଇଲେ, ସମୀକ୍ଷକମାନେ ଅନୁଭବ କଲେ ଯେ ଆୟର ରୋହିତ ଶର୍ମାଙ୍କ ବ୍ୟାଟ୍ ବ୍ୟବହାର କରୁଛନ୍ତି, କାରଣ ଏଥିରେ ବ୍ୟାଟ୍ ଉପରେ ରୋହିତଙ୍କ ଷ୍ଟିକର ରହିଥିଲା ଏବଂ ଏଥିରେ ହିଟମ୍ୟାନ୍ ମଧ୍ୟ ଲେଖାଯାଇଥିଲା। ସୋସିଆଲ ମିଡିଆରେ ହିଟମ୍ୟାନ୍ କାହିଁକି ଆୟରଙ୍କ ବ୍ୟାଟ୍ରେ ଲେଖାଯାଇଛି, ସେ ନେଇ ଆଲୋଚକମାନେ ପ୍ରଶ୍ନ ଉଠାଇଥିଲେ। ସେ ରୋହିତ ଶର୍ମାଙ୍କ ବ୍ୟାଟ୍ ସହିତ ଖେଳୁଛନ୍ତି କି? ସମସ୍ତେ ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ। ମ୍ୟାଚ୍ ପରେ ଆୟର ନିଜେ ଏହି ରହସ୍ୟ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଆରମ୍ଭରେ ସେ ବହୁତ ଧୀର ବ୍ୟାଟିଂ କରୁଥିଲେ ଏବଂ ବଡ଼ ସଟ୍ ମାରିବାରେ ସକ୍ଷମ ହୋଇନଥିଲେ। ତାପରେ ରୋହିତ ଶର୍ମା ତାଙ୍କ ବ୍ୟାଟ୍ ପଠାଇ ତାଙ୍କୁ ଏହା ସହିତ ଖେଳିବାକୁ କହିଥିଲେ। ଏ ବ୍ୟାଟ୍ ସହିତ ଖେଳିବା ପରେ ତାଙ୍କ ଇନିଂସରେ ବହୁତ ପରିବର୍ତ୍ତନ ଆସିଥିଲା ଏବଂ ସେ ଦ୍ରୁତ ଗତିରେ ରନ୍ ସ୍କୋର କରିବା ଆରମ୍ଭ କରିଥିଲେ। ମ୍ୟାଚ୍ ସରିବା ପରେ ଯେତେବେଳେ ଶ୍ରେୟାସ ଆୟରଙ୍କୁ ତାଙ୍କ ଇନିଂସ ବିଷୟରେ ପଚରାଗଲା, ସେ ଏହି ଘଟଣା ବିଷୟରେ କହିଥିଲେ। ସେ କହିଥିଲେ ଯେ ଆରମ୍ଭରେ ମୁଁ ବହୁତ ଧୀର ବ୍ୟାଟିଂ କରୁଥିଲି, ମୁଁ ବଲ୍କୁ ସଠିକ ସମୟ ଦେଇନଥିଲି। ମୁଁ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିଲି, କିନ୍ତୁ ବ୍ୟାଟ୍ ମଝିରେ ବଲ୍ ଆସୁନଥିଲା। ତାପରେ ରୋହିତ ଭାଇ ମୋତେ ତାଙ୍କ ବ୍ୟାଟ୍ ସୁନ୍ଦରଙ୍କ ହାତରେ ପଠାଇ ମୋତେ ଏହା ସହିତ ଖେଳିବାକୁ କହିଥିଲେ। ମୁଁ ବ୍ୟାଟ୍ ବଦଳାଇଲି ଏବଂ ଏହାପରେ ମୋର ବ୍ୟାଟିଂ ମଧ୍ୟ ଉନ୍ନତ ହେଲା। ଏ ବ୍ୟାଟ୍ ମୋ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେଲା ଏବଂ ମୁଁ ଏକ ଭଲ ଇନିଂସ ଖେଳିପାରିଲି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଭାଇ ସବୁବେଳେ ଦଳର ଖେଳାଳିଙ୍କୁ ଉତ୍ସାହିତ କରନ୍ତି। ତାଙ୍କର ଏହି ଛୋଟ ଅଙ୍ଗଭଙ୍ଗୀ ମୋ ପାଇଁ ବହୁତ କିଛି। ଯେତେବେଳେ ମୁଁ ତାଙ୍କ ବ୍ୟାଟ୍ ଧରିଥିଲି, ମୁଁ ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ ଅନୁଭବ କଲି ଏବଂ ତାପରେ ମୁଁ ମୋର ସଟ୍ ଖେଳିବା ଆରମ୍ଭ କଲି। ଏହା ମୋ କ୍ୟାରିୟରର ଏକ ବିଶେଷ ମୁହୂର୍ତ୍ତ ହେବ। ବନ୍ଧୁଗଣ, ଆୟରଙ୍କ ବକ୍ତବ୍ୟରୁ ଏହା ସ୍ପଷ୍ଟ ହେଲା ଯେ ବ୍ୟାଟ୍ ବଦଳାଇବା ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ପକାଇଥାଏ। ଯେତେବେଳେ ରୋହିତ ଶର୍ମାଙ୍କୁ ଏହି ଘଟଣା ବିଷୟରେ ପଚରାଗଲା, ସେ ହସି ହସି କହିଥିଲେ ଯେ କ୍ରିକେଟରେ ଅନେକ ଥର ଏହା ଘଟେ ଯେ ଖେଳାଳିମାନେ ବ୍ୟାଟ୍ କିମ୍ବା ଅନ୍ୟ କୌଣସି ଜିନିଷକୁ ନେଇ ଟିକେ ଅସହଜ ଅନୁଭବ କରନ୍ତି। ଯେତେବେଳେ ମୁଁ ଦେଖିଲି ଯେ ଶ୍ରେୟାସ ଆୟର ଟିକେ ସଂଘର୍ଷ କରୁଛନ୍ତି, ମୁଁ ଭାବିଲି ବୋଧହୁଏ ମୋ ବ୍ୟାଟ୍ ତାଙ୍କ ପାଇଁ ଭଲ ହୋଇପାରେ, କାରଣ ଥରେ ଅଭ୍ୟାସ ଅଧିବେଶନରେ ଆୟର ମୋର ଏହି ବ୍ୟାଟ୍ ସହିତ ବଡ଼ ସଟ୍ ଖେଳୁଥିଲେ। ତେଣୁ ମୁଁ ସୁନ୍ଦରକୁ କହିଲି, ତାଙ୍କୁ ମୋ ବ୍ୟାଟ୍ ଦିଅ ଏବଂ କ'ଣ ହେଉଛି ଦେଖ। ଯେତେବେଳେ ଶ୍ରେୟାସ ବ୍ୟାଟ୍ ନେଇ ବଡ଼ ସଟ୍ ମାରିବା ଆରମ୍ଭ କରିଲା, ମୁଁ ବହୁତ ଖୁସି ହେଲି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏକ ଦଳ ଏବଂ ଆମକୁ ସବୁବେଳେ ପରସ୍ପରକୁ ସାହାଯ୍ୟ କରିବାକୁ ପଡ଼ିବ।
ସହାୟତା କେବଳ ରଣନୀତି କିମ୍ବା ଶବ୍ଦ ମାଧ୍ୟମରେ ହେବା ଆବଶ୍ୟକ ନୁହେଁ। ବେଳେବେଳେ ଏହା ଛୋଟ ଛୋଟ ଜିନିଷ ଯାହା ଏକ ବଡ଼ ପରିବର୍ତ୍ତନ ଆଣିପାରେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।